ହ୍ୟାଲୋ ଫ୍ରେଣ୍ଡ, SR ଜ୍ଞାନ ସାଗର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ପୃଥିବୀର ସାଧାରଣ ଜ୍ଞାନ ବା ୱାର୍ଲଡ କୁଇଜ୍, ୱାର୍ଲଡ ଜେନେରାଲ ନଲେଜ ବିଷୟରେ କିଛି ଆଲୋଚନା କରିବା ପୃଥିବୀର ବିଖ୍ୟାତ ମାଳଭୂମି ଉପରେ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସେୟାର କରନ୍ତୁ। ଆଜିର ଭିଡ଼ିଓର ପ୍ରଥମେ ଦେଖିବା ପୃଥିବୀ ବିଖ୍ୟାତ ମାଳଭୂମି। ତିବ୍ଦତ ମାଳଭୂମି। ତିବ୍ଦତ ମାଳଭୂମି ଏହା ହିମାଳୟ ଓ କୁନଲୁନ ପର୍ବତ ମଧ୍ୟରେ ଅବସ୍ଥିତ। ତାପରେ ଦାକ୍ଷିଣାତ୍ୟ ମାଳଭୂମି। ଦାକ୍ଷିଣାତ୍ୟ ମାଳଭୂମି ଦକ୍ଷିଣ ଭାରତରେ ଅବସ୍ଥିତ। ତାପରେ ଅଛି ଆରବ ମାଳଭୂମି। ଆରବ ମାଳଭୂମି ଦକ୍ଷିଣ ପଶ୍ଚିମ ଏସିଆରେ ଅବସ୍ଥିତ। ତାପରେ ଅଛି ବ୍ରାଜିଲ ମାଳଭୂମି। ବ୍ରାଜିଲ ମାଳଭୂମି କେନ୍ଦ୍ର ପୂର୍ବ ଦକ୍ଷିଣ ଆମେରିକାରେ ଅବସ୍ଥିତ। ତାପରେ ଅଛି ମେକ୍ସିକୋ ମାଳଭୂମି। ମେକ୍ସିକୋ ମାଳଭୂମି ଏହା ମେକ୍ସିକୋ ଦେଶରେ ଅବସ୍ଥିତ। କଲମ୍ବିଆ ମାଳଭୂମି। କଲମ୍ବିଆ ମାଳଭୂମି ଏହା ଯୁକ୍ତରାଷ୍ଟ୍ର ଆମେରିକାରେ ଅବସ୍ଥିତ। ମାଡାଗାସ୍କାର ମାଳଭୂମି। ମାଡାଗାସ୍କାର ମାଳଭୂମି ଏହା ମାଡାଗାସ୍କାରରେ ଅବସ୍ଥିତ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଆଲାସ୍କା ମାଳଭୂମି। ଆଲାସ୍କା ମାଳଭୂମି ଏହା ଉତ୍ତର ପଶ୍ଚିମ ଉତ୍ତର ଆମେରିକାରେ ଅବସ୍ଥିତ। ତାପରେ ଅଛି କୋଲିଭିଆ ମାଳଭୂମି। କୋଲିଭିଆ ମାଳଭୂମି ଏହା ଆଣ୍ଡିସ୍ ପର୍ବତମାଳାରେ ଅବସ୍ଥିତ। ତାପରେ ଗେଟ୍ ବେସିନ୍ ମାଳଭୂମି। ଗେଟ୍ ବେସିନ୍ ମାଳଭୂମି ଏହା କଲମ୍ବିଆ ଓ ମାଳଭୂମିର ଦକ୍ଷିଣକୁ ଅବସ୍ଥିତ। କଲମ୍ବିଆ ମାଳଭୂମି ଦକ୍ଷିଣକୁ ଅବସ୍ଥିତ। ତାପରେ କଲାରାଡୋ ମାଳଭୂମି। କଲାରାଡୋ ମାଳଭୂମି ଏହା ଗେଟ୍ ବେସିନ୍ ମାଳଭୂମିରେ ଦକ୍ଷିଣକୁ ଅବସ୍ଥିତ। ତାପରେ ଆଲୋଚନା କରିବା ପୃଥିବୀ ପ୍ରସିଦ୍ଧ ଗିରିପଥ ଆଲପାଇନା। ପ୍ରଥମେ ଦେଖିବା ଆଲପାଇନା। ଆଲପାଇନା ଏହା କଲରାଡୋ ଦେଶରେ ଅବସ୍ଥିତ। ଏହା 13,550 ମାଇଲ। ତାପରେ ଖାଇବାର ଗିରିପଥ। ଖାଇବାର ଗିରିପଥ ଏହା ଆଫଗାନିସ୍ତାନ ଦେଶରେ ଅବସ୍ଥିତ। ଏହା 3375 ମାଇଲ। ତାପରେ ଅଛି ବୋଲାନ। ବୋଲାନ ଗିରିପଥ ଏହା ବେଲୁଚି ଦେଶରେ ଅବସ୍ଥିତ। ଏହାର ଦୈର୍ଘ୍ୟ ମାଇଲରେ 5880। ତାପରେ ଦେଖିବା ସିପ୍କ। ଏହା ବୁଲଗେରିଆ ଦେଶରେ ଅବସ୍ଥିତ। ଏହାର ଦୈର୍ଘ୍ୟ 4300 ମାଇଲ। ତାପରେ ଅଛି ସେଣ୍ଟ ବର୍ନାର୍ଡ। ଏହା ସ୍ୱିସ୍ ଆଲ୍ପସରେ ଅବସ୍ଥିତ। ଏହାର ଦୈର୍ଘ୍ୟ 8100। ତ ପୃଥିବୀ ପ୍ରସିଦ୍ଧ ମରୁଭୂମି ଅଧା ଅଛି, ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା ପୃଥିବୀର ପ୍ରସିଦ୍ଧ ମରୁଭୂମି। Thank you for watching. Thank you, ଧନ୍ୟବାଦ। Like, share and subscribe.